ହ୍ୟାଲୋ ଗାଇସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚି ଯାଇଛି ଚନ୍ଦ୍ରଭାଗାଠାରେ। ଦେଖିପାରୁଥିବେ, କୋଣାର୍କ ମହୋତ୍ସବ ଅନୁଷ୍ଠିତ ହେଇଛି। ଗାଇସ୍, ଦେଖିପାରୁଥିବେ, ଆମର ଗେଟ୍ଟି ଏପଟେ ଅଛି। ଯେବେ ଯେତେ ବି ବାଲୁକା ଶିଳ୍ପୀମାନଙ୍କର ବାଲିରେ ଯେଉଁ ଆର୍ଟ ଥାଏ, ଦେଖିବାକୁ ଏଇପଟେ ହିଁ ବାଟ ଅଛି। ଏଇପଟେ ହିଁ ଆମେ ଯିବା, ଦେଖିବା କେମିତି ହେଇଛି। ଏଠାରେ ମଧ୍ୟ ଘୋଡ଼ା ନାଚର ଆୟୋଜନ ହେଇଛି, ଦେଖିପାରୁଥିବେ। ଯିବା, ଦେଖିବା। ଗାଇସ୍, ଦେଖିପାରୁଥିବେ, ଏଇଟାରେ କେମିତି ଘୋଡ଼ା ନାଚର ପ୍ରଦର୍ଶନ ଚାଲିଛି। ଓଡ଼ିଶାର ବହୁ ପୁରୁଣା ନୃତ୍ୟ ଦେଖିପାରୁଥିବେ, ଆମର ଓଡ଼ିଶାର ଟ୍ରାଡିସନାଲ। ଗାଇସ୍, ଆମେ ଏବେ ଯିବା ଭିତରକୁ, ଏଣ୍ଟର କରିବା, ବାଲୁକା ଆର୍ଟ ଦେଖିବା। ଗାଇସ୍, ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ଏମିତି ସଜିଆ ହେଇଛି, ଭଲ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଯେତେ ସାରା ବି ସ୍ୟାଣ୍ଡ ଆର୍ଟ ଅଛି ବା ବାଲୁକା ଆର୍ଟ ଅଛି, ଦେଖିପାରୁଥିବେ କିଭଳି ଭାବେ ହେଇଛି। କେତେ ଗୁଡ଼ିଏ ଷ୍ଟଲ୍ ହେଇଛି, ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଆର୍ଟର କୌଣସି ନା କୌଣସି ରିଜିନ୍ ଅଛି। ଦେଖିପାରୁଥିବେ, ଏଠାରେ କେମିତି ଗଛକୁ ବଞ୍ଚେଇବା ପାଇଁ ଆର୍ଟଟି ହେଇଛି, ଦେଖିପାରୁଥିବେ।
ସମସ୍ତ ପର୍ଯ୍ୟଟକମାନଙ୍କୁ ବିଶେଷ ରୂପେ ଅନୁରୋଧ କରାଯାଉଅଛି। ଧନ୍ୟବାଦ।
ଏଠାରେ ଦେଖନ୍ତୁ ଗାଇସ୍, ପଶୁମାନଙ୍କ ପାଇଁ ଆଉ ବନ୍ୟଜନ୍ତୁମାନଙ୍କ ପାଇଁ କିଭଳି ଭାବେ ଆର୍ଟଟି ହେଇଛି, ଦେଖିପାରୁଥିବେ।
ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ
ଏଠାରେ ମଧ୍ୟ ଗଛକୁ ରଖିବା ପାଇଁ କେମିତି ଆର୍ଟ ହେଇଛି। ଗାଇସ୍, ଦେଖିପାରୁଥିବେ, ଯେତେ ସାରା ବି ଆର୍ଟ ହେଇଛି, ପ୍ରାୟତଃ ପ୍ରାୟ ଆମର ପୃଥିବୀ କି କେମିତି କିଭଳି ଭାବେ ରକ୍ଷା କରିବା, କିଭଳି ଭାବେ ଗଛ ନ କାଟିବା, କିଭଳି ଭାବେ ବନ୍ୟଜନ୍ତୁକୁ ସଂରକ୍ଷଣ କରିବା, ଏଇ ସମ୍ବନ୍ଧରେ ହେଇଛି ଆଉ।
କୌଣସି ଗୋଟେ ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ।
ଗାଇସ୍, ଦେଖିପାରୁଥିବେ, ଏଠାରେ ଭିଆଇପି କ୍ୟାଣ୍ଟିନ୍ ସବୁ ଖୋଲା ହେଇଛି।
ଧନ୍ୟବାଦ।
ଦେଖିପାରୁଥିବେ, ରୋଜିସ୍ କିଚେନ୍, ଯେଉଁ ଭାଇରାଲ କିଚେନ୍ ଆମର ଜାଣିଥିବେ ଆପଣମାନେ, ଏଠାରେ ଓପନିଂ ଅଛି, ଦେଖିପାରୁଥିବେ। ତ ଏବେ ଗାଇସ୍, ଆମେ ଯିବା ସୁଭଦ୍ରା ମେଳା ପେଣ୍ଡାଲ ବା ଆମର ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ ହେଇଛି, ସେଠି ଯିବା। ଦେଖିପାରୁଥିବେ, ଗେଟ୍ ଏଠି ଏମିତି ଅଛି। ଗାଇସ୍, ଦେଖିପାରୁଥିବେ, ଏଠାରେ କିଭଳି ଭାବେ ଆମର ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରକୁ ପ୍ରତୀକାତ୍ମକ ରୂପେ ତିଆରି ହେଇଛି, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ବହୁତ ଡେରି ହେଇଗଲାଣି, ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ, କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍ ରୋଡ଼, ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ ଶୋ ହେଇଛି। ତ ଫାଇନାଲି ଗାଇସ୍,